ଡିଫରେଣ୍ଟ। ରାଜନୀତି ରାଜନୀତି ବାଟରେ, ସେବା ସେବା ବାଟରେ। ଯଦି ବି ଆଜି ମୁଁ ରାଜନୀତିରେ ନ ରହିବି, ତ ମୁଁ ଭାବୁଛି ବର୍ତ୍ତମାନ ଆଜି ଯୋଉ ମୋର ଇଚ୍ଛା, ମୁଁ ଭାବୁଛି ସେବାରେ ହିଁ କଟିବ। ଆଉ ଯଦି ରାଜନୀତି ତା ସାଥିରେ ଅଛି, ଭଲ, କାରଣ ରାଜନୀତିରୁ ଆପଣ କିଛି ହେଲ୍ପ ପାଇପାରିବେ ସେବା କରିବା।
ରାଜନୀତି ନଥିଲେ ସେବା ହବନି?
ନିଶ୍ଚୟ, ମୁଁ କହିଛି ହବ, କିନ୍ତୁ ଆପଣଙ୍କୁ ଗୋଟେ ବୁଷ୍ଟ ମିଳିବ। କାରଣ ଆପଣ ଯଦି ପ୍ରତିନିଧି ହିସାବରେ କି ନେତା ହିସାବରେ କୋଉଠିକି ଯିବେ, ଗୋଟେ ପଦେ କହିଲେ ତାର ଭ୍ୟାଲୁ ଆଉ ଟିକେ ବଢିବ। ଆଉ ଆପଣଙ୍କୁ ଯୋଉ ଗଭର୍ଣ୍ଣମେଣ୍ଟ ପଇସାଟା ଯୋଉ ଆସୁଛି, ସେଟା ଆପଣ ତାକୁ ୟୁଟିଲାଇଜେସନଟା ଆଉ ଟିକେ ପ୍ରପର ହେଇପାରିବ। କାରଣ ଆପଣ ଖାଲି ସେବା କରିବେ ଆଉ ଫଣ୍ଡ କାହିଁ? କିନ୍ତୁ ରାଜନୀତିରେ ଥିଲେ ଯୋଉ ଫଣ୍ଡଟା ଆସୁଛି, ମିସମ୍ୟାନେଜମେଣ୍ଟ ବେଳେ ବେଳେ ହେଇଯାଉଛି, ଆପଣ ସେଇଟାକୁ ରାଇଟ୍ ଡାଇରେକ୍ସନରେ କରିପାରିବେ।
କୋଉ ଜାଗାରେ ଆପଣଙ୍କୁ ଫିଲ୍ ହଉଛି ଗଭର୍ଣ୍ଣମେଣ୍ଟ ଫଣ୍ଡଟା ମିସମ୍ୟାନେଜମେଣ୍ଟ ହଉଛି?
ତ ଦୁନିଆରେ ଆଜିକାଲି ପେପରରେ ବାହାରୁଛି, ଟିଭି ନ୍ୟୁଜରେ ବାହାରୁଛି, ଏଇଟା ଅଛ ବା ନାହିଁ। ତେଣୁକରି କୋଉ ଜାଗାରେ କହିଲେ କଣ, ସବୁ ଜାଗାରେ ହବାର ଚାନ୍ସ ଅଛି।